ଜମି ଜମା ବିବାଦ ନେଲା ଉଗ୍ରରୂପ,ଦିଅର ଆକ୍ରମଣରେ ଭାଉଜ ଗୁରୁତର। ଧାମନଗର ଥାନା ଜଳମଣ୍ଡୁଆ ଗାଁର ଗାୟତ୍ରୀ ସାହୁଙ୍କ ଜମିରେ ଦିଅର ପ୍ରଶାନ୍ତ ସାହୁ ହଳ କରିବାକୁ ନେଇ ଗାୟତ୍ରୀ ଓ ଦିଅର ପ୍ରଶାନ୍ତଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଗାୟତ୍ରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା ପ୍ରଶାନ୍ତ। ଏଭଳିକି ଗାୟତ୍ରୀଙ୍କ ସ୍ୱାମୀ ପରମେଶ୍ୱରଙ୍କୁ ମଧ୍ୟ ପ୍ରଶାନ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରମେଶ୍ୱର ଓ ଗାୟତ୍ରୀଙ୍କୁ ପ୍ରଥମେ ଧାମନଗର, ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ପରମେଶ୍ୱର ଓ ଗାୟତ୍ରୀ ମେଡିକାଲ ଆସିବା ପରେ କେହି ଘରେ ପଶି ଆସବାବପତ୍ର ଭାଙ୍ଗିବା ସହ ସୁନା ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ଘରେ ମୋର ସ୍ୱାମୀ ନଥିବା ସମୟରେ ମୋ ଘରେ ପଶିକି କରୁଣାକର ପ୍ରଧାନ, ପ୍ରଶାନ୍ତ କୁମାର ସାହୁ ଉଭୟ ଏମିତି ଭୁଜାଲି ଛୁରୀ ଫୁରୀ ନେଇକି ଆସିକି, ମାନେ ଏମିତି ବି ମୋ ଜୀବନ ନେଇଯିବା ପାଇଁ ସେମାନେ ବସିଥିଲେ। ଆଉ ମୁଁ ସେଠି କହିବାରୁ ସେମାନେ ଛୁରୀରେ ମୋତେ ମାନେ ମୋ ହାତକୁ ହାଣି ଦେଇଛନ୍ତି, କାଟି ଦେଇଛନ୍ତି, ଆଉ ମୁଣ୍ଡକୁ ବାଡ଼େଇଛନ୍ତି, ଗୋଡ଼କୁ ବାଡ଼େଇଛନ୍ତି। ଆଉ ମୁଁ ଚିରାଡ଼ି ଛାଡ଼ିକି କାନ୍ଦିବାରୁ ମୋ ସ୍ୱାମୀ ପାଖ ଘର ଯାଇଥିଲେ, ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲେ ଯେମିତି ମୋ ସ୍ୱାମୀଙ୍କ ବେକକୁ ଜୋର ଜବରଦସ୍ତି କରୁଣାକର ପ୍ରଧାନ ଧରିକି ନେଇଗଲା ଭିଡ଼ିକି। ସିଏ ମୋତେ ତଳେ ପକେଇକି ଗୋଟେ ବାଡ଼ିରେ ପିଟି ନାଗିଲା। ତାପରେ ମୋ ସ୍ୱାମୀ ମେଡ଼ିକାଲରେ ଆଡ଼ମିଟ୍ କରିକି ମୋତେ ସନ୍ଧ୍ୟାବେଳେ ଘରକୁ ଗଲେ। ଘରକୁ ଗଲା ପରେ ଦେଖିଲା ବେଳକୁ ମୋର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଥିଲା, ତାକୁ ଭାଙ୍ଗିକି ଟିକି ଟିକି କରିଦେଇଛି। ମୋ ଘରେ ଚାବି ଭାଙ୍ଗିକି PDS ପାରିଶ୍ରମିକ ପଇସା ମୁଁ 90,000 ଟଙ୍କା ଉଠେଇକି ଆଣିକି ଡ୍ର ଭିତରେ ରଖିଥିଲି, ତାକୁ ନେଇଯାଇଛି।